ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ଆପଣଙ୍କୁ ପୁଣି ଆପଣଙ୍କ ପରିବାର ପ୍ରତ୍ୟେକଙ୍କୁ ଆମମାନଙ୍କର ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ପକ୍ଷରୁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ଆଜି ମୁଁ ଆପଣମାନଙ୍କ ପାଇଁ ସୁସ୍ଥତା, ଆରୋଗ୍ୟତାର ପ୍ରାର୍ଥନା ଈଶ୍ୱରଙ୍କର ପାଦ ତଳେ ଅର୍ପଣ କରିବାକୁ ଯାଉଅଛି। ଯେଉଁ ଭାଇ ଭଉଣୀମାନେ ଆଜି, ଯେଉଁ ପରିବାର ଏଇ ୟୁଟ୍ୟୁବ୍ ପ୍ରାର୍ଥନା ଶୁଣୁଅଛନ୍ତି, ଦେଖୁଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର, ସୁସ୍ଥତାକାରୀ, ଆରୋଗ୍ୟକାରୀ। ପ୍ରଭୁ ଯୀଶୁ ସୁସ୍ଥକାରୀ, ଆରୋଗ୍ୟକାରୀ, ମୁକ୍ତିଦାତା, ସର୍ବଶକ୍ତିମାନ ଈଶ୍ୱର। ପ୍ରିୟ ବନ୍ଧୁ, ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହେବ। 2000 ବର୍ଷ ତଳେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜଗତ ମଧ୍ୟରେ ଥିଲେ, ଅନେକ ଅନେକ ରୋଗୀମାନଙ୍କୁ ତତ୍କ୍ଷଣାତ୍ ସୁସ୍ଥତା, ଆରୋଗ୍ୟତା ପ୍ରଦାନ କରୁଥିଲେ। ଆଜି ମଧ୍ୟ ସେହି ପ୍ରଭୁ ଯୀଶୁ ଜୀବନ୍ତ, ଜୀବିତ ପରମେଶ୍ୱର, ଜୀବନ୍ତ ଈଶ୍ୱର। ପ୍ରଭୁ ଯୀଶୁ ସଦା ସର୍ବଦା ସମାନ। ଆଜି ମଧ୍ୟ ଏହି ଜଗତ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହେଉଅଛି। ଆଜି ମଧ୍ୟ ଅନେକ ଅନେକ ଈଶ୍ୱରଙ୍କର ଦାସ ଦାସୀମାନେ, ଯେଉଁମାନେ ଆଜି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରନ୍ତି, ସେହି ପ୍ରାର୍ଥନା ମାଧ୍ୟମରେ ଅନେକ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହେଉଅଛି। ଏଥିପାଇଁ ପୃଥିବୀର ବିଭିନ୍ନ କୋଣ କୋଣରୁ ବିଭିନ୍ନ ପ୍ରକାର ଜାତି ଏବଂ ଧର୍ମର ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖି ନିଜ ଜୀବନରେ ସୁସ୍ଥତା, ଆରୋଗ୍ୟ, ମୁକ୍ତି ଅନୁଭବ କରି ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ପବିତ୍ର ମାର୍ଗରେ ଗମନ କରୁଅଛନ୍ତି। ଏଥିପାଇଁ ପ୍ରିୟ ବନ୍ଧୁ, ଯଦି ଆପଣ ଯେକୌଣସି ରୋଗ, ସଙ୍କଟ, ବ୍ୟାଧି, କଷ୍ଟ, ଯନ୍ତ୍ରଣା ବର୍ତ୍ତମାନ ଅନୁଭବ କରୁଅଛନ୍ତି, ଏଇ କ୍ଷଣି ପ୍ରଭୁ ଯୀଶୁ ଆପଣଙ୍କୁ ସୁସ୍ଥତା ଦେବା ପାଇଁ ଚାହାନ୍ତି। ଯେହେତୁ ପ୍ରଭୁ ଯୀଶୁ ତତ୍କ୍ଷଣାତ୍ ସୁସ୍ଥତା କରନ୍ତି। ଯେତେବେଳେ ଯୀଶୁଙ୍କ ନିକଟକୁ ଅନେକ ଅନେକ ରୋଗୀମାନେ ଆସୁଥିଲେ, ପ୍ରଭୁ ଯୀଶୁ ସ୍ପର୍ଶ କରୁଥିଲେ ଆଉ ତତ୍କ୍ଷଣାତ୍ ସେହି କ୍ଷଣି ରୋଗୀମାନେ ସୁସ୍ଥତା ଅନୁଭବ କରୁଥିଲେ, ନିଜ ନିଜ ରୋଗ, ସଙ୍କଟ, ବ୍ୟାଧିରୁ, ଯନ୍ତ୍ରଣାରୁ ମୁକ୍ତ ପାଉଥିଲେ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନକାରୀମାନେ ମଧ୍ୟ ଯେତେବେଳେ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ତତ୍କ୍ଷଣାତ୍ ସୁସ୍ଥତା ଲୋକମାନେ ପାଉଥିଲେ। ବର୍ତ୍ତମାନ ମଧ୍ୟ ସେଇ ପ୍ରଭୁ ଯୀଶୁ ଜୀବିତ ଅଟନ୍ତି। ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଆଜି ଯଦି ବିଶ୍ୱାସ କରିବେ, ସମ୍ପୂର୍ଣ୍ଣ ହୃଦୟରେ, ମନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଏଇ କ୍ଷଣି ବିଶ୍ୱାସ କରିବେ, ଗ୍ରହଣ କରିବେ, ପୁଣି ପ୍ରଭୁ ଯୀଶୁଙ୍କୁ କହିବେ, ହଁ ପ୍ରଭୁ ଯୀଶୁ, ମୁଁ ତୁମକୁ ବିଶ୍ୱାସ କରେ, ବର୍ତ୍ତମାନ ପ୍ରଭୁ ମୋତେ ସ୍ପର୍ଶ କର। ହେ ପବିତ୍ର ଆତ୍ମା, ଆସ, ମୋ ହୃଦୟକୁ ଆସ, ମୋ ଶରୀର ମଧ୍ୟକୁ ଆସ, ମୋ ମନ, ଆତ୍ମା, ପ୍ରାଣ, ହୃଦୟକୁ ତୁମେ ତୁମରି ଶକ୍ତିରେ ପରିପୂର୍ଣ୍ଣ କର। ହେ ପ୍ରଭୁ ଯୀଶୁ, ତୁମେ ଆସ, ମୋତେ ସ୍ପର୍ଶ କର। ପବିତ୍ର ଆତ୍ମା, ତୁମେ ଆସ, ମୋତେ ସ୍ପର୍ଶ କର। ପିତା, ମୋତେ ସ୍ପର୍ଶ କର। ଏଇ କ୍ଷଣି ଏଇ ଯନ୍ତ୍ରଣାରୁ ମୁଁ ବର୍ତ୍ତମାନ ହିଁ ସୁସ୍ଥତା ପାଇବାକୁ ଚାହେଁ। ଏହିପରି ସ୍ୱୀକାର କରନ୍ତୁ, ଗ୍ରହଣ କରନ୍ତୁ। ଆପଣ ହୁଏତ ହିନ୍ଦୁ, ମୁସଲିମ, ଶିଖ, ଇସାଇ କିମ୍ବା ଅନ୍ୟାନ୍ୟ ଧର୍ମର ହୋଇପାରନ୍ତି କିମ୍ବା ଆପଣ ନାସ୍ତିକ ମଧ୍ୟ ହୋଇପାରନ୍ତି। ଯଦି ଆପଣ ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ନିଜର ପାପକୁ ସ୍ୱୀକାର କରି, ନିଜର ଭୁଲକୁ ସ୍ୱୀକାର କରି ଏହି ସମୟରେ ବର୍ତ୍ତମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଦ ତଳେ ନିଜ ଜୀବନକୁ ସମର୍ପଣ କରିବେ, ତତ୍କ୍ଷଣାତ୍ ସୁସ୍ଥତା ପାଇବେ। ଆପଣଙ୍କର ବିଶ୍ୱାସ ଆପଣଙ୍କ ଜୀବନରେ ସୁସ୍ଥତା ଆଣିବ। ଆମମାନେ କେବଳ ପ୍ରାର୍ଥନା କରୁ, ସୁସ୍ଥତା ସଦା ପ୍ରଭୁ ଦିଅନ୍ତି, ପ୍ରଭୁ ଯୀଶୁ ପ୍ରଦାନ କରନ୍ତି। ଏଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ଈଶ୍ୱରଙ୍କ ପବିତ୍ର ବାକ୍ୟ ଲେଖା ଅଛି ଗୀତ ସଂହିତା 107 ପର୍ବର 20 ପଦରେ, ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ମୁକ୍ତ କରନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ସୁସ୍ଥକାରୀ, ଆରୋଗ୍ୟକାରୀ, ଜଗତର ଏକମାତ୍ର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ସମଗ୍ର ମାନବ ଜାତିର ଉଦ୍ଧାରକର୍ତ୍ତା, ସମଗ୍ର ସୃଷ୍ଟିର ସ୍ରଷ୍ଟା ପ୍ରଭୁ ଯୀଶୁ। ଏଥିପାଇଁ ବର୍ତ୍ତମାନ ବିଶ୍ୱାସ କରନ୍ତୁ। ବର୍ତ୍ତମାନ ଆଜି ଏଇ କ୍ଷଣି ପ୍ରଭୁ ଯୀଶୁ ଆପଣଙ୍କୁ ସ୍ପର୍ଶ କରିବ, ପୁଣି ଆପଣ ସୁସ୍ଥତା ପାଇବେ। ଆପଣଙ୍କର ବର୍ତ୍ତମାନ ଯେଉଁ ବ୍ୟାଧି, ଯନ୍ତ୍ରଣା, କଷ୍ଟ, ରୋଗ, ବର୍ତ୍ତମାନ ଯେଉଁ ଶୟତାନର ବନ୍ଧନ, ବର୍ତ୍ତମାନ ସୁସ୍ଥତା ପାଇବେ। ପ୍ରିୟ ବନ୍ଧୁ, ବିଶ୍ୱାସ କରନ୍ତୁ।
ଆପଣ ବିଶ୍ୱାସ କଲେ ଈଶ୍ୱରଙ୍କର ମହିମା ଦେଖିବେ। ଆପଣଙ୍କର ବିଶ୍ୱାସ ହିଁ ଆପଣଙ୍କ ଜୀବନରେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ପ୍ରକାଶ କରିବ। ଏଥିପାଇଁ ଏଇ କ୍ଷଣି ବିଶ୍ୱାସ କରନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ଏଇ ୟୁଟ୍ୟୁବ୍ ପ୍ରାର୍ଥନା ଯେଉଁମାନେ ଶୁଣୁଅଛନ୍ତି, ଦେଖୁଅଛନ୍ତି, ଯେଉଁ ପରିବାରମାନେ ବିଶ୍ୱାସ କରନ୍ତୁ। ଯେଉଁମାନଙ୍କୁ ଛାତିରେ ଯନ୍ତ୍ରଣା, ଛାତିରେ ହାତ ରଖନ୍ତୁ। ଯେଉଁମାନଙ୍କୁ ପେଟରେ ଯନ୍ତ୍ରଣା, ପେଟରେ ହାତ ରଖନ୍ତୁ। ଯେଉଁମାନଙ୍କୁ ମୁଣ୍ଡରେ ଯନ୍ତ୍ରଣା, ମୁଣ୍ଡରେ ହାତ ରଖନ୍ତୁ। ଯେଉଁମାନଙ୍କୁ କାନରେ ଯନ୍ତ୍ରଣା, କାନରେ ହାତ ରଖନ୍ତୁ। ଗୋଟିଏ ହାତ ଉପରକୁ ଉଠାନ୍ତୁ। ଗୋଟିଏ ହାତ ବ୍ୟଥା ଯନ୍ତ୍ରଣା ସ୍ଥାନରେ ରଖନ୍ତୁ, ଆଉ ଗୋଟିଏ ହାତ ସ୍ୱର୍ଗ ଆଡ଼େ ଉଠାନ୍ତୁ। ପୁଣି ଚକ୍ଷୁ ବନ୍ଦ କରି ସମ୍ପୂର୍ଣ୍ଣ ହୃଦୟ, ମନରେ, ଆତ୍ମାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱାଗତ କରନ୍ତୁ। କୁହନ୍ତୁ, ହେ ପ୍ରଭୁ ଯୀଶୁ, ଓହ୍ଲାଇ ଆସ। ପବିତ୍ର ଆତ୍ମା, ଓହ୍ଲାଇ ଆସ। ପିତା, ତୁମେ ଆସ, ଏଇ କ୍ଷଣି ମୋତେ ସ୍ପର୍ଶ କର। ଏଇ ପ୍ରାର୍ଥନା ମାଧ୍ୟମରେ ମୁଁ ସୁସ୍ଥତା ପାଇବାକୁ ଚାହେଁ। ଏହିପରି ସ୍ୱୀକାର କରନ୍ତୁ, ଅଙ୍ଗୀକାର କରନ୍ତୁ, ବିଶ୍ୱାସ କରନ୍ତୁ, ତାହେଲେ ଈଶ୍ୱରଙ୍କର ମହିମାକୁ ଦେଖିବେ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ହାଲେଲୁୟା। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ସକଳ ଦେବତା ପରି ମହାନ ଏକମାତ୍ର ଆଶ୍ଚର୍ଯ୍ୟ ପରମେଶ୍ୱର, ମଙ୍ଗଳମୟ, ପ୍ରେମମୟ, ଦୟାମୟ, କ୍ଷମାମୟ, କରୁଣାମୟ, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ମୋ ରାଜା, ମୋ ବାପା, ମୋ ପିତା, ମୋ ସୃଷ୍ଟିକର୍ତ୍ତା ପ୍ରଭୁ, ବର୍ତ୍ତମାନ ମୋ ଯୀଶୁ ରାଜା, ତୁମ ପବିତ୍ର ପାଦ ତଳେ ମୋ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛି, ମୋ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛି। ହଁ ପ୍ରଭୁ, ଆଜି ଏହି ପରିବାରମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଆଜି ଯେତେ ପରିବାର ଏହି ୟୁଟ୍ୟୁବ୍ ପ୍ରାର୍ଥନା ଶୁଣୁଅଛନ୍ତି, ଆଜି ଯେଉଁ ଭାଇ ଭଉଣୀମାନେ ବର୍ତ୍ତମାନ ଏହି ପ୍ରାର୍ଥନା ଶୁଣୁଅଛନ୍ତି, ବିଶ୍ୱାସର ସହିତ ପ୍ରଭୁ ତୁମକୁ ଗ୍ରହଣ କରି ତୁମକୁ ପରିତ୍ରାଣକର୍ତ୍ତା, ମୁକ୍ତିଦାତା ରୂପେ ସମ୍ପୂର୍ଣ୍ଣ ନିଜ ନିଜ ପାପରୁ ମନ ଫେରଣ କରି ଅନୁତପ୍ତ ହୋଇ କ୍ରନ୍ଦନ ସହିତ ପ୍ରଭୁ ତୁମକୁ ଡାକୁଛନ୍ତି, ଏଇ କ୍ଷଣି ସ୍ପର୍ଶ କର। ଯୀଶୁଙ୍କ ନାମରେ ଏଇ କ୍ଷଣି ମୁଁ ଆଦେଶ ଦେଉଛି। ହାଲେଲୁୟା। ସମସ୍ତ ରୋଗ, ଯନ୍ତ୍ରଣା, ବ୍ୟାଧି, କଷ୍ଟ, ଦୁର୍ବଳତା, ସମସ୍ତ ପ୍ରକାର ଶାରୀରିକ ପୀଡ଼ା ଯୀଶୁଙ୍କ ନାମରେ ଦୂର। ହାଲେଲୁୟା। ପବିତ୍ର ଆତ୍ମା, ତୁମେ ଓହ୍ଲାଇ ଆସ। ଏଇ କ୍ଷଣି ତୁମେ ସ୍ପର୍ଶ କର। ହାଲେଲୁୟା। ଯୀଶୁ ରାଜା, ତୁମେ ସ୍ପର୍ଶ କର। ହାଲେଲୁୟା। ପିତା, ତୁମରି ଅଦୃଶ୍ୟ ହସ୍ତରେ ସ୍ପର୍ଶ କର। ହେ ଯୀଶୁ ରାଜା, ହାଲେଲୁୟା, ତୁମରି କଣ୍ଟା ବିନ୍ଧା ହସ୍ତରେ, ସେ ରକ୍ତାକ୍ତ ହସ୍ତରେ ତୁମେ ସ୍ପର୍ଶ କର। ଏଇ କ୍ଷଣି ମୋ ଭାଇଙ୍କୁ ଏଇ କ୍ଷଣି ସ୍ପର୍ଶ କର। Hallelujah. Lord, right now touch my brother. Hallelujah. Lord, touch right now and remove this weakness and the sickness, pains, the problems right now. Hallelujah. Remove these infirmities in the name of Jesus. Hallelujah. Hallelujah. Lord, you touch. I command in the name of Jesus. I declare instant miracle and healing in the mighty name of Jesus Christ, my Savior. Hallelujah. यीशु मसीह के नाम से, पवित्र आत्मा परमेश्वर के नाम से इसी वक्त मेरे भाई को, मेरी बहन को चंगाई मिले, छुटकारा मिले। हालेलुया। ओ मेरे यीशु राजा, मेरे बाबा, मेरे पिता, मेरे खुदा, मेरे daddy, right now touch my brother and sister. Every weakness, sickness go away. Every pain and the problems, every darkness and the sickness, every kind of bondages I destroy in the mighty name of Jesus Christ, my Savior. Hallelujah. ପ୍ରଭୁ, ବର୍ତ୍ତମାନ ତୁମେ ଏଇ କ୍ଷଣି ସୁସ୍ଥତା ପ୍ରଦାନ କର। ଯେତେ ଭାଇ ଭଉଣୀମାନେ, ଯେଉଁ ପରିବାରମାନେ ଏ ପ୍ରାର୍ଥନାକୁ ଶ୍ରବଣ କରୁଛନ୍ତି, ବିଶ୍ୱାସର ସହିତ ତତ୍କ୍ଷଣାତ୍ ସୁସ୍ଥତା ପ୍ରଦାନ କର। ତୁମରି ମହିମା ସକାଶୁ, ତୁମରି ଗୌରବ ସକାଶୁ ତତ୍କ୍ଷଣାତ୍ ସୁସ୍ଥତା ପ୍ରଦାନ କର। ହାଲେଲୁୟା। ଯୀଶୁଙ୍କ ନାମରେ ଆଦେଶ ଦେଉଛି। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଆଶ୍ଚର୍ଯ୍ୟ ନାମରେ ଆଦେଶ କରୁଛି, ଏଇ କ୍ଷଣି ସୁସ୍ଥତା, ଆରୋଗ୍ୟ, ମୁକ୍ତି, ଉପଶମ। ହାଲେଲୁୟା। ଶୈତାନର ଏଇ ବାଧା, ବିଘ୍ନ, କଷ୍ଟ, ଶୈତାନ ଦେଇଥିବା ଯନ୍ତ୍ରଣା, ଏ ଦୁର୍ବଳତା, ୟେସ୍, ଏ ଦୁର୍ବଳତା ଯୀଶୁଙ୍କ ନାମରେ ମୁଁ ଦୂର କରୁଛି। Hallelujah, hallelujah, hallelujah. ଶୈତାନର ସମସ୍ତ ବନ୍ଧନକୁ ମୁଁ ଖଣ୍ଡ ବିଖଣ୍ଡ କରୁଛି ଯୀଶୁଙ୍କ ନାମରେ। ଯୀଶୁଙ୍କ ରକ୍ତର ଶକ୍ତିରେ ସୁସ୍ଥତା, ଆରୋଗ୍ୟ, ଉପଶମ ପ୍ରଭୁ ମୁଁ ଘୋଷଣା କରୁଛି। ହାଲେଲୁୟା। ପ୍ରଭୁ, ଏଇ କ୍ଷଣି ସୁସ୍ଥତା ପ୍ରଦାନ କର। ମୋ ଭାଇଙ୍କ ସ୍ପର୍ଶ କର, ମୋ ଭଉଣୀଙ୍କ ସ୍ପର୍ଶ କର। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ସେ ଯେକୌଣସି ବିମାରୀ, ରୋଗ, ସଙ୍କଟ ହେଉନା କାହିଁ, ସେ କ୍ୟାନ୍ସର ବିମାରୀ ହେଉ, ଆଉ ହୃଦରୋଗ ହଉ, କିମ୍ବା ପ୍ରଭୁ ଲଙ୍ଗସରେ ପ୍ରୋବ୍ଲେମ୍ ହଉ, କିମ୍ବା କିଡନୀରେ ପ୍ରୋବ୍ଲେମ୍ସ ହଉ, କିମ୍ବା ସିକଲିନ୍ ବିମାରୀ ହେଉ, କିମ୍ବା ହାଡ଼ରେ ପ୍ରୋବ୍ଲେମ୍ ହଉ, କିମ୍ବା ରକ୍ତର ରୋଗ ହଉ, ଯେକୌଣସି ରୋଗ, ବ୍ୟାଧି, ଯନ୍ତ୍ରଣା, ଛାତି ବ୍ୟଥା ହଉ, କିମ୍ବା ଅଣ୍ଟା ବ୍ୟଥା ହଉ, କିମ୍ବା ଆଣ୍ଠୁ ବ୍ୟଥା ହଉ, ବର୍ତ୍ତମାନ ଏଇ କ୍ଷଣି ଯୀଶୁଙ୍କ ନାମରେ ଦୂର ଯା। ହାଲେଲୁୟା। ଏଇ କ୍ଷଣି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ସୁସ୍ଥତା ଘୋଷଣା କରୁଛି। ହାଲେଲୁୟା। ପବିତ୍ର ଆତ୍ମା, ତୁମେ ଓହ୍ଲାଇ ଆସ। ହେ ପିତା, ତୁମେ ଓହ୍ଲାଇ ଆସ। ଯୀଶୁ ରାଜା, ତୁମ ରକ୍ତ ତୁମେ ପ୍ରଭୁ, ହଁ ପ୍ରଭୁ, ତୁମେ ଛିଞ୍ଚି ଦିଅ। ହାଲେଲୁୟା। ମୋ ଭଉଣୀଙ୍କ ଉପରେ, ମୋ ଭାଇଙ୍କ ଉପରେ ତୁମ ରକ୍ତକୁ ତୁମେ ଛିଞ୍ଚି ଦିଅ। ହାଲେଲୁୟା। ତୁମରି ଅଭିଷେକକୁ ତୁମେ ଢାଳି ଦିଅ। Right now, Lord, yes, pour out your anointing and touch my brother and sister and grant instant miracle, instant healing right now in the name of Jesus. Hallelujah. धन्यवाद, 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 धन्यवाद प्रभु जी। आपने हमारी प्रार्थना को सुना और ग्रहण किया, धन्यवाद देते हैं। सारे आदर, महिमा, स्तुति, प्रशंसा हम आपको देते हैं पिता। ସମସ୍ତ ଗୌରବ, ମହିମା, ପୂଜା, ପ୍ରଶଂସା ମୁଁ କେବଳ ତୁମକୁ ଦେଇ ଆମମାନଙ୍କର ଉଦ୍ଧାରକର୍ତ୍ତା, ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ପ୍ରାର୍ଥନା କରୁଛି। ଆମେନ୍, ଆମେନ୍, ଆମେନ୍। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଏହି ପ୍ରାର୍ଥନାକୁ ବାରମ୍ବାର ଶୁଣନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କ ସହିତ ଅଛନ୍ତି। ଆମମାନଙ୍କର ଯୋଗାଯୋଗ ନମ୍ବର ଦୟାପୂର୍ବକ ଲେଖି ରଖନ୍ତୁ। ଆମମାନଙ୍କ ଯୋଗାଯୋଗ ନମ୍ବର 8754054789। ଆଉ ଗୋଟିଏ ନମ୍ବର 9677486631। ପ୍ରତିଦିନ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନା ହୁଏ ଗୁଗଲ ମିଟ୍ ମାଧ୍ୟମରେ। ଦୟାପୂର୍ବକ ନିଜ ମୋବାଇଲରେ ଗୁଗଲ ମିଟ୍ ଆପ୍ ଡାଉନଲୋଡ଼ କରନ୍ତୁ। ପୁଣି ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ପଠାନ୍ତୁ। ଆମେ ଆପଣଙ୍କୁ ଗୁଗଲ ମିଟ୍ କୋଡ଼୍ ପୁଣି ଲିଙ୍କ ପଠାଇବୁ। ଆପଣ ଲିଙ୍କ ମାଧ୍ୟମରେ କିମ୍ବା ଗୁଗଲ ମିଟ୍ କୋଡ଼୍ ମାଧ୍ୟମରେ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରି ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରତିଦିନ ଆମମାନେ ପ୍ରାର୍ଥନା କରୁ ଅନଲାଇନ୍ ମାଧ୍ୟମରେ, ଦିନକୁ ତିନି ଥର, ସକାଳେ, ସନ୍ଧ୍ୟାରେ, ପୁଣି ରାତିରେ, ଦିନକୁ ତିନି ଥର। ଯେପରି ଦାନିଏଲ ଦିନକୁ ତିନି ଥର ପ୍ରାର୍ଥନା କରିଥିଲେ ଆଣ୍ଠୁ ଭାଙ୍ଗି, ଠିକ୍ ସେହିପରି ସକାଳୁ ଭୋର 4:30 ବେଳେ, ପୁଣି ସନ୍ଧ୍ୟା 4ଟା ବେଳେ, ପୁଣି ରାତ୍ରି 8:30 ବେଳେ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନା ହୁଏ ଗୁଗଲ ମିଟ୍ ମାଧ୍ୟମରେ। ପୁଣି ପ୍ରତି ମଙ୍ଗଳବାର ପୁଣି ଶୁକ୍ରବାର ଦିନ ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ଆମମାନଙ୍କର ଅନଲାଇନ୍ ଉପବାସ ପ୍ରାର୍ଥନା। ଆପଣ ମଧ୍ୟ ଉପବାସ ପ୍ରାର୍ଥନାରେ ଯୋଗଦାନ କରନ୍ତୁ, ଆଶୀର୍ବାଦ ପାଆନ୍ତୁ। ପ୍ରଭୁ ଆପଣଙ୍କୁ ପୁଣି ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ସୁସ୍ଥତା, ଆରୋଗ୍ୟ ପାଇଲା ପରେ ଦୟାପୂର୍ବକ ଆମ ସହିତ ଯୋଗାଯୋଗ କରନ୍ତୁ। ପୁଣି ଈଶ୍ୱରଙ୍କ ମହିମା ନିମନ୍ତେ ଫୋନ୍ ମାଧ୍ୟମରେ ସାକ୍ଷ୍ୟ ପ୍ରଦାନ କରନ୍ତୁ। ଧନ୍ୟବାଦ, ନମସ୍କାର। Praise Lord.